ଟ୍ରାକ୍ରୁ ଖସିଲା ଟ୍ରେନ୍। ଉତ୍ତରାଖଣ୍ଡରେ ଋଷିକେଶ ଷ୍ଟେସନ ନିକଟରେ ଏକ୍ସପ୍ରେସ୍ ଟ୍ରେନ୍ ଲାଇନଚ୍ୟୁତ। ଉଜ୍ଜୈନ ଏକ୍ସପ୍ରେସର 3 ବଗି ଟ୍ରାକ୍ରୁ ଖସିଥିଲା। କିଛି ଘଣ୍ଟା ଧରି ଝୁଲି ରହିଲା ବଗି। ଦୁର୍ଘଟଣା ସମୟରେ ଟ୍ରେନ୍ରେ ନଥିଲେ ଯାତ୍ରୀ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପୂର୍ବତନ ପିଏ ଚନ୍ଦ୍ରନାଥ ହତ୍ୟା ମାମଲାରେ ସାର୍ପ ସୁଟର ରାଜକୁମାରକୁ ଗିରଫ କଲା ସିବିଆଇ। ଆଜି କୋର୍ଟରେ କରାଯିବ ହାଜର। ତଦନ୍ତ ଭାର ନେବା ପରେ ସିବିଆଇର ପ୍ରଥମ ଗିରଫଦାରୀ। କାଳବୈଶାଖୀର ତାଣ୍ଡବ। ବାଲେଶ୍ୱର ଆଇଟିଆଇ ଛକରେ ଭୁଶୁଡ଼ି ପଡ଼ିଲା ଅସ୍ଥାୟୀ ଟେଣ୍ଟ, ଭାଙ୍ଗିଲା ବଡ଼ ବଡ଼ ଗଛ। ବଣାଇରେ ବି ଜନଜୀବନ ପ୍ରଭାବିତ। ବଜ୍ରପାତରେ ଜଣେ ନାବାଳକର ମୃତ୍ୟୁର ଅଭିଯୋଗ। ଆଇପିଏଲ୍ ପ୍ଲେ ଅଫ୍ସରେ ସନରାଇଜର୍ସ ହାଇଦ୍ରାବାଦର ସ୍ଥାନ ପକ୍କା। ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟ୍ରେ କଲା ପରାସ୍ତ। 180ର ଟାର୍ଗେଟକୁ ଗୋଟିଏ ଓଭର ଥାଇ କରିନେଲା ହାସଲ। 47 ବଲ୍ରୁ ଇଶାନ କିଶନଙ୍କ ସର୍ବାଧିକ 70 ରନ୍ ବଳରେ ଦଳ ବିଜୟୀ।